ଏଇ ଯେଉଁ ଦହିବରାଟା ମୁଁ ଖାଉଛି, ଏଇଟା ଯେଉଁ ଆମର ସୈନିକ ସ୍କୁଲ ଅଛି ଆଚାର୍ଯ୍ୟ ବିହାରରୁ ଗଲାବେଳେ, ତ ସେଇଠି ଯେଉଁ ସଚିବାଳୟ ମାର୍ଗ, ତ ସେଇଠି ଆପଣମାନେ ଖାଇପାରିବେ, ବହୁତ ଭଲ ଲାଗିବ। ମୁଁ 2-3 ଥର ଖାଇଲିଣି, ବହୁତ ଭଲ ହିଁ ଲାଗୁଛି। ପୁରା ସାଧା ସିମ୍ପଲ୍ ବଢ଼ିଆ। ବରା ବି ଭଲ ଲାଗୁଛି, ଆଳୁଦମ ବି ଭଲ ଲାଗୁଛି। ତ ମୋତେ ଭଲ ଲାଗିଲା, ଆପଣମାନେ ଯାଇକି ଖାଇପାରିବେ ସୈନିକ ସ୍କୁଲ ପାଖରେ। ତାପରେ ଏଠି ମୁଁ ଇଭିନିଂରେ ଚା ପିଇ ନେଉଛି। ଚା ପିଇ ସାରିକି ମୁଁ ଏଠି ଯାଉଛି ରାମ ମନ୍ଦିର ପାଖରୁ ଆଜି ଛେନାପୋଡ଼ ଆଉ କ'ଣ ମିଠା ଅଛି ଦେଖିବା, କିଣିବା। ତ ଚାଲନ୍ତୁ, ମୁଁ ସେଇଠି ଛେନାପୋଡ଼ ଆଣିବି। ତ ଏତେ ଭିଡ଼, ବହୁତ ସାରା ଲୋକ ସବୁ ଖାଉଛନ୍ତି। ପୁରା ଡାଲମା ତାଙ୍କର ମଗରେ ଦେଖୁଥିବ, ମାନେ ଇଏ ହେଇକିନା ପ୍ୟାକିଂ ହେଉଛି। ତ ଚାଲନ୍ତୁ କିଣିବା। ଏଇ ଛେନାପୋଡ଼ ମୁଁ ଆଣିଲି ଆଉ ଆମର ଏଇ ଛେନା ମୁଡ଼କି ଆଣିଲି। ତ ଦେଖନ୍ତୁ, ଏଠି ନେଇକି ମୁଁ ପଳେଇ ଆସିଲି। ଏଠି ମୁଁ ରୁମ୍ରେ ପହଞ୍ଚିଗଲି। ଛେନାପୋଡ଼, ଛେନା ମୁଡ଼କି ମୁଁ ଏକା ତ ଖାଇବି, ଏତିକି ହିଁ ଆଣିଥିଲି। ତ ଚାଲନ୍ତୁ ଟିକେ ଟେଷ୍ଟ କରିବା। ଏଠି ଛେନାପୋଡ଼ ମୁଁ ଟିକେ ଖାଇ ନେଉଛି, ତାପରେ ଛେନା ମୁଡ଼କି ବି ଖାଇବି। ବଢ଼ିଆ ଲାଗୁଛି ସତରେ, ପୁରା ମସ୍ତ, ପୁରା ଫ୍ରେଶ୍ ଫ୍ରେଶ୍। ତାପରେ ଏଠି ମୁଁ ମୋମୋ ଖାଉଛି। ମୋମୋ ରାଗ ଚଟଣି ଦେଇକି ଖାଇବା। ବାକି ଏଇ ମୋମୋଟା ଏତେ ଭଲ ଲାଗିଲାନି, ବାକି ଖାଇଲି। ଏଇଟା ମୁଁ ସମ୍ ହସ୍ପିଟାଲ ପାଖରେ ଖାଇଲି। ବାକି ଏତେ ଖାସ୍ ନଥିଲା, ଖାଲି ଗୋଟେ ଚଳିବ ଖାଇଲି, ଆଉ ଏତେ ଖାସ୍ ନାହିଁ। ଏଇଟା ପନିର ମୋମୋ ମୁଁ ମଗେଇଥିଲି, ବାକି ପନିର ବୋଧେ ଗୋଟେ ପିସ୍ ବି ନଥିବ, ଖାଲି ପିଆଜ ମେଞ୍ଚେ ପଶିଥିଲା। ଭାଇ, ପଇସା ନେଉଛ, ଲୋକକୁ ଭଲ ଖାଇବା ଦେବା କଥା। ଏଇ ଭୁଲ ଭାଲ କାମ ଯେଉଁମାନେ କରୁଛନ୍ତି, କର ହିଁ ନାହିଁ। ମାନେ ଯେଉଁ ଫୁଡ଼୍ ବିଜନେସ୍ ଯିଏ ବି କରୁଛ, ଯଦି ଠିକ୍ ସେ ଲୋକକୁ ଶାନ୍ତିରେ ଖାଇବାକୁ ଦେଇପାରିବନି, ତାହେଲେ ବିଜନେସ୍ ବନ୍ଦ କରିକି ଘରେ ବସ, ବେଷ୍ଟ ହେବ। ବାସ୍, ଏମିତି ମୁଁ ଖାଇ ନେଉଛି। ତ ମୋମୋ ଭୋକ ହେଉଥିଲା, ବାକି ଖାଇଲି ଯେହେତୁ ଆଣିଛି। ଫ୍ରେଶ୍ ଥିଲା ଜିନିଷ, କିନ୍ତୁ ମୋମୋ ଯେମିତି ଟେଷ୍ଟ ଲାଗେ, ଗୋଟେ ଖାଇବୁ ମାନେ ମନଟା ଶାନ୍ତି ଲାଗିବ, ସେମିତି ନାହିଁ। ଖାଲି ଗୋଟେ ଚଳିବ। ସେ ଚଟଣି ଯେଉଁ ଖଟା, ସେ ମୋମୋ ଗୋଟେ ମାନେ କ'ଣ କହିବି, ଚୋବେଇ ଦେବୁ ଗୋଟେ କେମିତି, ଭଲ ହିଁ ଲାଗିଲାନି। ଖାଲି ଗୋଟେ ଖାଇବା କଥା ଖାଇଲି। ତ ସେ ଯାହା ବି ହଉ, ଏମିତି ହିଁ ଥିଲା ମୋମୋର ଟେଷ୍ଟ। ତାପରେ ଏଠି ଦେଶୀ କୁକୁଡ଼ା ରୋଷେଇ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ଜିରା, ଧନିଆ, ଶୁଖା ଲଙ୍କା, ଅଦା, ରସୁଣ ପୁରା ବଢ଼ିଆ ସେ ବାଟି ନେଇଛି। ଏଠି ପିଆଜ, ଶୁଖା ଲଙ୍କା, ଡାଲଚିନି, ଚିନି ଟିକେ, ଗୋଟା ରସୁଣ ଦେଇକି ଏଠି ବଢ଼ିଆ ସେ ତେଲରେ ଭାଜି ନେଉଛି। ଏଠି ମାଂସ ତରକାରୀ ମୋର ହେଇ ଆସିଲାଣି, ଏଠି ଚେକ୍ କରି ନେଉଛି। ସେତେବେଳେ ମାଛ ମାଂସ କି କିଛି ବି ଗୋଟେ ରୋଷେଇ କରୁଥିବୁ, ବାସ୍ନାରୁ ହିଁ ଅଧେ ମାନେ ଖାଇବାକୁ ପୁରା ଇଏ ଲୋଭ ହେଇଯାଏ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା ଗରମ ଗରମ ଫୁଟୁଛି ଟକ୍ ଟକ୍ ହେଇକି। ପୁରା ପାଣିଟାକୁ ଇଏ କରିକିନା ମୁଁ ବଢ଼ିଆ ସେ କଷି ନେଉଛି। ତ ଏଠି ଟିକେ ମୁଁ ଟମାଟୋ, କାକୁଡ଼ି, ସରି, ଟମାଟୋ, ପିଆଜ, ଲେମ୍ବୁ ଆଉ ଲଙ୍କା ଏସବୁ ଚକଟି ନେଇଛି, ଭାତ ଟିକେ, ଆଉ ଏଠି କୁକୁଡ଼ା କଷା।